ନପାରି ଏମିତି ଚରମ ପଦକ୍ଷେପ ନେଲା ମା। ପୁଅକୁ ଧରି ଚିତ୍ରୋତ୍ପଳା ନଦୀକୁ ଡେଇଁଲା ମା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଅଞ୍ଚଳରେ। ସୂଚନା ଅନୁଯାୟୀ, ସୁହାନ ପରବିନ ଗ୍ରୁପ ମାଧ୍ୟମରେ ବ୍ୟାଙ୍କରୁ ଋଣ ଆଣିଥିଲେ। ଋଣ ଶୁଝି ନ ପାରିବାରୁ ନେମାଳ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଛନ୍ତି ମା ସୁହାନ ପରବିନ। ତେବେ ନାବାଳକ ପୁଅର ମୃତ୍ୟୁ ହୋଇଥିବା ବେଳେ ମାକୁ ଏବେ ବି ଖୋଜାଖୋଜି ଜାରି ରହିଛି। ମୃତ ନାବାଳକ ହେଉଛନ୍ତି 10 ବର୍ଷୀୟ ଶେଖ ତାୟରୁଦ୍ଦିନ। ତେବେ ଗ୍ରୁପ ଲୋନ୍ କରି ଚିନ୍ତିତ ଥିବା ହେତୁ ନଦୀକୁ ଡେଇଁ ପଡ଼ିଥିବା ନାବାଳିକା ଝିଅ ଓ ସମ୍ପର୍କୀୟ କହିଛନ୍ତି।
अम्मी लेकर आई थे बाजार को, लेकर आई थे क्या अल्ट्रासाउंड करना, सॉरी, टेस्ट करना, खून टेस्ट करने लेकर आई थे।
क्या टेस्ट करने के लिए आए थे?
वो भाई का मेरा खून टेस्ट करने लेकर आई थे, स्कूल में डाल का था। वो क्या करना, वो टेस्ट उसका बहाना करके नदी को भागे ना, और उधर से पुल के से कूदती थे।
ସ୍କୁଲରେ ଦରକାର ଥିଲା ବ୍ଲଡ ଟେଷ୍ଟ କରିବା ପାଇଁ।
मैं उनको एक चटका मारी, फिर इधर को आई पत्थर का बच्चों को कूद के वो खुद कूद दी। मैं भाई आए थे मुझे लेने के लिए।
ମା ଛୁଆକୁ ମା ଫିଙ୍ଗିଦେଲା, ଫିଙ୍ଗି ଦେଇକି ନିଜେ ଡେଇଁ ପଡ଼ିଲା। ଛୁଆ ଯାହା, ଝିଅ ଯାହା କହୁଛି, ସେ ଘରେ ତାଙ୍କର କ'ଣ ଲୋନ୍ ଚକରେ ଅସୁବିଧା ଥିବାରୁ ଘରେ ଝଗଡ଼ା ହେଲା। ତାଙ୍କ ବାପାଙ୍କୁ ପଇସା ପତ୍ର କ'ଣ ମାଗିଲେ, ସେ ଝଗଡ଼ା କରିବା ଦୋଷରୁ ସେ ପୁଅକୁ ବ୍ଲଡ ଟେଷ୍ଟ କରିବା ପାଇଁ ସ୍କୁଲରେ ଦରକାର ଥିଲା ବ୍ଲଡ ସାର୍ଟିଫିକେଟ୍, ସେ ପୁଅକୁ ନେଇକି ଆସିଥିଲେ ବ୍ଲଡ ଟେଷ୍ଟ କରିବା ପାଇଁ। ତ ବ୍ରିଜ୍ ଉପରୁ ଡେଇଁବାକୁ ଯାଉଥିଲେ, ଇଏ ଝିଅ କୁଆଡ଼େ ଗୋଟେ ଚାପୁଡ଼ା ମାରିଲା ତା ଭାଇକି। ତାପରେ ତା ମା ତା ପୁଅକୁ ନେଇକି ଆସିଲେ, ସେ ପଛରେ ଗୋଟେ ଠାକୁରାଣୀ ପାଖରେ ଗୋଟେ ଗଡ଼ା ଅଛି, ସେ ଗଡ଼ାରେ ଫିଙ୍ଗିଦେଲା, ଫିଙ୍ଗି ଦେଇକି ସେ ବି ଡେଇଁ ପଡ଼ିଲା।
ସେ ମୋ ପାଖରେ ରହୁଥିଲା। ତାପରେ ତା ଭଉଣୀ ସାଙ୍ଗରେ ମିଶି ସେ ତାର ଲୋନ୍ ଫୋନ୍ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ପହନା, ଏ ଯେଉଁ ଗ୍ରୁପ୍ ଲୋନ୍ ବହୁତ ଅଡ଼ିଆ ଲୋନ୍। ଆଉ ସେ 7ଟା ଖଣ୍ଡେ ଲୋନ୍ କରିଛି ସେ। ଆଚ୍ଛା, କ'ଣ ତାଙ୍କ ଭିତରେ ହେଉଛି ନ ହେଉଛି ମୁଁ ସେଇଟା ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି।
ବ୍ରିଜ୍ ପାଖରେ ବସିଥିଲୁ, ଇଏ ଦୁଇଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ୍ ତଳକୁ ଅପେକ୍ଷା କଲୁ। ବ୍ରିଜ୍ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
Bureau report, news room.